ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡ୍ ୱାର୍ଲଡ଼କୁ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Board of Secondary Education Odisha କଟକଙ୍କ ତରଫରୁ 1 ଜୁଲାଇ 2021ରେ ଯେଉଁ ନୋଟିଫିକେସନ୍ ଆସିଛି, ଯାହାର ସବଜେକ୍ଟ ରହିଛି "Applications are invited from eligible candidates for appearing at the Odisha Secondary School Teacher Eligibility Test", ଯାହାକୁ ଆମେ କହୁଛନ୍ତି OSSTET 2021, as per the following guidelines। ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ, OSTET ପରୀକ୍ଷା କେବେ ହେବ, ସେଥିପାଇଁ କେବେ ନୋଟିଫିକେସନ୍ ହେବ, ତାହା ଆଜି ପ୍ରକାଶିତ ହେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ଦ୍ୱାରା। OSSTET 2021 ନିମନ୍ତେ ନୋଟିଫିକେସନ୍ ଆସିଯାଇଛି ଅନଲାଇନ୍ ଆପ୍ଲାଏ କରିବା ନିମନ୍ତେ। ମୁଁ ଖାଲି ସଂକ୍ଷେପରେ ଆପଣମାନଙ୍କୁ କହିଦିଏ। Application shall be received through online mode only on visiting the link। Online ମୋଡ଼୍ରେ କେବଳ ନିଆଯିବ ସାର୍ଟିଫିକେଟ୍। ସେଥିପାଇଁ ଲିଙ୍କ୍ ଦିଆଯାଇଛି www.bseodisha.ac.in। Next ରହିଛି, online link will be available 24x7 from 2nd July 2021 8 a.m. till the midnight 13th July 2021। ଅର୍ଥାତ୍ ଜୁଲାଇ 2 ତାରିଖ ଠାରୁ ସକାଳ 8ଟାରୁ ଅନଲାଇନ୍ ଲିଙ୍କ୍ ଓପନ୍ ହେବ ଏବଂ ଏହା 13 ଜୁଲାଇ 2021 ମଧ୍ୟରାତ୍ରି ପର୍ଯ୍ୟନ୍ତ ଖୋଲା ରହିବ। The payment of fee and submission of form shall be done through online mode latest by 11:59 p.m. of 13th July 2021। 13 July 2021 ତାରିଖ ମଧ୍ୟରାତ୍ର 11ଟା 59 ପର୍ଯ୍ୟନ୍ତ, ଠିକ୍ 12ଟା ହେଲେ କ୍ଲୋଜ୍ ହେଇଯିବ, ସେଇ ପର୍ଯ୍ୟନ୍ତ ପେମେଣ୍ଟ କରାଯାଇ ପାରିବ। ଦେନ୍ ସବୁ କଥା ମଧ୍ୟ ରହିଛି। ଯେଉଁମାନେ ଆଶାୟୀ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଥିଲା ସବୁଠୁ ବଡ଼ ନ୍ୟୁଜ୍ ଯେ 2021 ମସିହା ନିମନ୍ତେ OSSTET ବା Odisha Secondary School Teacher Eligibility Test ନିମନ୍ତେ ଅନଲାଇନ୍ ଆପ୍ଲିକେସନ୍ ରିସିଭ୍ କରାଯାଉଛି। ଆମେ ଏଇ ଭିଡ଼ିଓରେ ଡିଟେଲ୍ସ କଥା ହେବା, କିଭଳି ଭାବରେ ସିଲାବସ୍ କ'ଣ ରହିଛି, ଗାଇଡ଼ଲାଇନ୍ କ'ଣ ରହିଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ କ'ଣ ସବୁ ରହିଛି। ତା ସହିତ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ମଧ୍ୟ କେମିତି ଆମେ ପାଇପାରିବା। ଯେଉଁ ପିଲାମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ତ ଆପ୍ଲାଏ କରିବେ, କିନ୍ତୁ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, BEd continue କରୁଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ତା ବିଷୟରେ ଯିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଯିବା ଆମେ Board of Secondary Education Odisha କଟକର ୱେବସାଇଟ୍କୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ୱେବସାଇଟ୍ଟି ଓପନ୍ କରିଛି। ଯେଉଁ ଅପଡ଼େଟ୍ ସବୁ ରହିଛି, ମୁଁ ସେଇ ଅପଡ଼େଟ୍ ସମ୍ବନ୍ଧରେ ଆପଣମାନଙ୍କୁ କହିଦିଏ। ଯେଉଁ କଥା ଆମର ବହୁତ ବନ୍ଧୁ ଚାହୁଁଥିବେ ଜାଣିବା ପାଇଁ, ଯେଉଁ ନୋଟିଫିକେସନ୍ ସବୁ ଲାଟେଷ୍ଟ ଅପଡ଼େଟ୍ ରହିଛି, ଆପଣ ଦେଖିପାରୁଥିବେ ସିଲାବସ୍ ଅଫ୍ OSSTET। ସିଲାବସ୍ଟି ଆମେ ଏଇଠୁ ପାଇପାରିବା। ଠିକ୍ ଅଛି, ମୁଁ ମଧ୍ୟ ଡେସ୍କ୍ରିପସନ୍ରେ PDF link ଦେଇଦେଉଛି, ସିଲାବସ୍ କ'ଣ ରହିଛି ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ଦେନ୍ ରହିଛି ଆପଣଙ୍କର step by step instruction for filling of the online application। Online ଫର୍ମଟି କିଭଳି ଭାବରେ ଫିଲ୍ଅପ୍ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ଗାଇଡ଼ଲାଇନ୍ ରହିଛି। ଦେନ୍ ରହିଛି format for continuing certificate of Odisha Teacher Eligibility Test। ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା, ଗୋଟେ ପରେ ଗୋଟେକୁ ଯିବା ଏବଂ ମୁଁ ଆପଣମାନଙ୍କୁ ସଂକ୍ଷେପରେ, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ ସବୁ କଥା ଆଲୋଚନା କଲେ, ସଂକ୍ଷେପରେ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ବୋର୍ଡ଼ର ୱେବସାଇଟ୍କୁ ଯଦି ଯିବେ, ଏଇଠୁ ସବୁ ପାଇପାରିବେ। ଜଷ୍ଟ ତା ଉପରେ ଖାଲି ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତାହେଲେ ସବୁ ଡାଉନଲୋଡ଼୍ ହେଇଯିବ। ଏଇ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରହିଛି ସିଲାବସ୍। ଠିକ୍ ଅଛି, ସିଲାବସ୍ ରହିଛି, 42 ପୃଷ୍ଠାର ସିଲାବସ୍। ଆପଣମାନେ ଏଇଟାକୁ ଡାଉନଲୋଡ଼୍ କରିକି ମଧ୍ୟ ପଢ଼ିପାରିବେ। କ୍ୟାଟେଗୋରୀ 1 ରହିଛି ପେପର୍ 1, କ୍ୟାଟେଗୋରୀ 2 ରହିଛି ପେପର୍ 2। କ୍ୟାଟେଗୋରୀ 1ଟି ରହିଛି TG Science, TG Arts, Hindi teacher, classical teacher Sanskrit, Urdu teacher ଏବଂ ତେଲୁଗୁ ଟିଚରଙ୍କ ପାଇଁ। ସେଭଳି କ୍ୟାଟେଗୋରୀ 2 ରହିଛି ବା ପେପର୍ 2 ରହିଛି PET ମାନଙ୍କ ପାଇଁ। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ଇଲିଜିବିଲିଟି ଯେଉଁଟାକୁ ଆମେ କହୁଛନ୍ତି, person having the required educational and training qualification as desired for different categories of post must have the basic qualification of Odia as MIL up to SSC level or higher examination or have passed Odia as a subject in specific examination conducted by BSE Odisha of HSC standard। ଠିକ୍ ଅଛି, ତାର ସିଲାବସ୍ ମଧ୍ୟ ରହିଛି। ମୁଁ ଗାଇଡ଼ଲାଇନ୍କୁ ମଧ୍ୟ ଆଉ ଟିକେ ଯିବି। ସିଲାବସ୍ଟି ଆପଣମାନେ ଏଇଠୁ ଡାଉନଲୋଡ଼୍ କରିକି ମଧ୍ୟ ପଢ଼ିପାରିବେ। ଦେନ୍ ଆମେ ଯିବା ଗାଇଡ଼ଲାଇନ୍କୁ। ଠିକ୍ ଅଛି, ଗାଇଡ଼ଲାଇନ୍ଟିକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ରହିଛି ଗାଇଡ଼ଲାଇନ୍। ଇଲିଜିବିଲିଟିକୁ ଆମେ ଟିକେ ଯିବା। ଗାଇଡ଼ଲାଇନ୍ଟି ମଧ୍ୟ ପୁରା ରହିଛି 7 ପୃଷ୍ଠାର। ମୁଁ କେବଳ ଆପଣଙ୍କୁ ଇଲିଜିବିଲିଟିଟା ଦେଖାଇ ଦେଉଛି। ତାକୁ ନେଇକି ବହୁତ ଗୁଡ଼ାଏ କନଫ୍ୟୁଜନ୍ ଥାଏ। ଠିକ୍ ଅଛି, ଇଲିଜିବିଲିଟି, କେଉଁମାନେ ଇଲିଜିବୁଲ୍ ହେବେ, ଆପଣ ପ୍ରଥମେ ଦେଖନ୍ତୁ। ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ଯେଉଁଟା ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସମାନଙ୍କ ପାଇଁ କ'ଣ ରହିଛି, ସେଇଟାକୁ ଆମେ ଟିକେ ବର୍ତ୍ତମାନ ଦେଖିବା। Bachelor degree in arts, commerce with two school subjects as honours or elective or pass or optional. List of school subject at annexure 1. Annexure 1ରେ school subject କେଉଁ ଗୁଡ଼ାକ ସେଟା ଦିଆଯାଇଛି। From a recognized university having 50% marks in aggregate. 50% mark ତାଙ୍କର ଥିବ, ଏଗ୍ରିଗେଟ୍ ମାର୍କ, ଏବଂ ସେଥିରେ 5%ର ରିଲାକ୍ସେସନ୍ ରହିଛି SC, ST, physically handicapped ଆଉ SEBC କ୍ୟାଣ୍ଡିଡେଟ୍ମାନଙ୍କ ସହିତ ପାଇଁ। ତା ସହିତ ବ୍ୟାଚଲର ଇନ୍ ଏଜୁକେସନ୍ ବା ବିଇଡ଼ି ବା 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡ଼ି, MEd course ମଧ୍ୟ ସେ କରିଥିବେ NCTE recognised ଇନଷ୍ଟିଚ୍ୟୁସନ୍ରୁ, କିମ୍ବା 4 ବର୍ଷିଆ ଯେଉଁ ଆମର ରହିଛି ଇଣ୍ଟିଗ୍ରେଟେଡ୍ BA BEd, ତାହା ମଧ୍ୟ କରିଥିଲେ ମଧ୍ୟ ଚଳିବ। ଠିକ୍ ଅଛି, ସେଇଭଳି ଭାବରେ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସମାନଙ୍କ ପାଇଁ ମଧ୍ୟ ରହିଛି। ଆଉ ହିନ୍ଦୀ ଟିଚରମାନଙ୍କ ପାଇଁ ମଧ୍ୟ କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ରହିଛି। କ୍ଲାସିକାଲ ଟିଚରମାନଙ୍କ ପାଇଁ ରହିଛି, କ୍ଲାସିକାଲ ଟିଚର ଉର୍ଦ୍ଦୁ ପାଇଁ ରହିଛି, କ୍ଲାସିକାଲ ଟିଚର ତେଲୁଗୁ ପାଇଁ ରହିଛି ଏବଂ ଫିଜିକାଲ ଏଜୁକେସନ୍ ଟିଚରମାନଙ୍କ ପାଇଁ ମଧ୍ୟ ଠିକ୍ ସେଇଭଳି ଭାବରେ ରହିଛି। ଏଇଠି କେବଳ ଗୋଟିଏ କଥା ଅଛି ଯେ +2 ହେଇଥିଲେ ମଧ୍ୟ ଚଳିବ ଏବଂ 50% ଏଗ୍ରିଗେଟ୍ ଥିବ, 5% ରିଲାକ୍ସେସନ୍ SC, ST, PH, SEBC ମାନଙ୍କ ପାଇଁ ରହିଛି। ତା ସହିତ ସେ CPEd, PPEd, MPEd ତା ଭିତରୁ କ'ଣ ଗୋଟେ କୋର୍ସ କରିଥିବେ। ଠିକ୍ ଅଛି, ଏଇଭଳି ଭାବରେ ରହିଛି। ଆପଣମାନେ ଚାହିଁଲେ ଏକୁ ଏଇଠୁ ଡାଉନଲୋଡ଼୍ କରିପାରିବେ କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ତାର PDF link ଦେଇଦେଉଛି, ତାକୁ ମଧ୍ୟ ଆପଣ କରିପାରିବେ। ଆପଣମାନେ ସ୍କୁଲ ସବଜେକ୍ଟ କଥା ଯେଉଁ କୁହାଯାଉଥିଲା, ଆପଣମାନେ ଏଇଠି ଦେଖିପାରିବେ। Trained graduate arts, one of the subject shall be from English, Odia, Hindi, Sanskrit, another history, geography, economics, political science, Indian economy, landmarks in Indian history, Indian geography and Indian polity. ଇଏ ହେଉଛି ସ୍କୁଲ ସବଜେକ୍ଟ। ୟା ଭିତରୁ ଯେକୌଣସି ଦୁଇଟି ଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି, ନେକ୍ସଟ ଏବେ ବର୍ତ୍ତମାନ ଆମେ ଆଉ ଗୋଟାକୁ ଯିବା ଯେ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ତାକୁ ଫିଲ୍ଅପ୍ କରିବା ପାଇଁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ରହିଛି, ଇଏ ମଧ୍ୟ ରହିଛି ଆପଣଙ୍କର ମାତ୍ର 3 ପେଜ୍ର। ଏକୁ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରୁ ଲିଙ୍କ୍ ପାଇଯାଇପାରିବେ, PDF link. ଠିକ୍ ଅଛି, ଏଇ କଥା ଯାହା ରହିଛି, କିନ୍ତୁ ଏଇଟାକୁ ଟିକେ ଯେଉଁମାନେ କରିବେ ଟିକେ କେୟାରଫୁଲି କରିବେ। ଠିକ୍ ଅଛି, ଏଇଟା ଟିକେ ରଙ୍ଗଲି ଅଛି, ଡେଟ୍ଟା ଟିକେ ରଙ୍ଗଲି ଅଛି, ତାକୁ ଛାଡ଼ି ଦିଅନ୍ତୁ। ଏଇଭଳି ଭାବରେ ଆପଣ ଦେଖନ୍ତୁ ପେମେଣ୍ଟ କେମିତି କରିବେ, ହେଲା, ସବମିଟ୍ ବଟନ୍ କେମିତି କରିବେ। ଏଇଭଳି ଭାବରେ ଚାରିଟି ସେକ୍ସନ୍ ରହିଛି ସେ ଆପ୍ଲିକେସନ୍ରେ: personal information, eligibility criteria, educational qualification and declaration. ଏଇ ଚାରିଟି ଯାକ ସେକ୍ସନ୍କୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଫଟୋ ଦେବେ, କେମିତି ଡିକ୍ଲାରେସନ୍ ଦେବେ, ସବୁ କଥା ଏଥିରେ ଅଛି। ଆପଣମାନେ ଏଇଟାକୁ ମଧ୍ୟ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଏବଂ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ଏକୁ ଟିକେ ଭଲ ଭାବରେ ଦେଖନ୍ତୁ। ଡିଟେଲ୍ସ ଆଲୋଚନା କଲେ ଭିଡ଼ିଓ ଲମ୍ବା ହେଇଯିବ। କମେଣ୍ଟ ବକ୍ସରେ ଯଦି କମେଣ୍ଟ ଦେବେ, ମୁଁ ଆପଣମାନଙ୍କର ସମସ୍ତ ଡାଉଟ୍ର କ୍ଲାରିଫିକେସନ୍ ମଧ୍ୟ କରିଦେଇପାରିବି। ଏବଂ ଲାଷ୍ଟରେ ରହିଛି ଯେଉଁଟା ଆପଣଙ୍କର କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ର ଫର୍ମାଟ୍ ଯେଉଁଟା ରହିଛି। ଠିକ୍ ଅଛି, ଏଇଟା ଦେଖନ୍ତୁ, କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ର ଫର୍ମାଟ୍ ଏଇଠି ରହିଛି। ଏକୁ ମଧ୍ୟ ଆମେ ଏଠୁ ଡାଉନଲୋଡ଼୍ କରିପାରିବା କିମ୍ବା ମୁଁ ଯେଉଁ PDF link ଦେବି, ସେଠୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇଭଳି ଭାବରେ ଆସିବ। This is to certified that is a bona fide student of the institution who has taken admission. କେତେ ତାରିଖରେ ଆପଣ ଆଡ଼ମିସନ୍ ନେଲେ, ଏଇଟା କଲେଜର ଯେଉଁ ପ୍ରିନ୍ସିପାଲ୍ ରହିଲେ ତାଙ୍କ ପାଖରୁ ଆସିବ। ଠିକ୍ ଅଛି, ଏଇଟାକୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ ସେ ଆପଣ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ। ସବୁଠୁ ବର୍ତ୍ତମାନ ପାଇଁ ବଡ଼ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବା ସବୁଠାରୁ ଖୁସିର କଥା, ହଜାର ହଜାର ସଂଖ୍ୟାର ଆଶାୟୀ ପ୍ରାର୍ଥୀମାନେ ରହିଥିଲେ OSSTET ପରୀକ୍ଷା କେବେ ହେବ ତା ପାଇଁ। ଯାହା ହେଉ ନୋଟିଫିକେସନ୍ ବାହାରି ଯାଇଛି ଏବଂ 2 ତାରିଖ ଠାରୁ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, 13 ଜୁଲାଇ ପର୍ଯ୍ୟନ୍ତ ଏହା ଚାଲିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହାକୁ ବହୁ ମାତ୍ରାରେ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ଯାହା ବି ଡାଉଟ୍ସ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।